ମହେଶ୍ୱର ମହାନ୍ତିଙ୍କ ରୋଡ୍ ଶୋ ବେଳେ ଅଘଟଣ, ବିସ୍ଫୋରଣ ସହ ଜଳିଗଲା ବାଣ ଭର୍ତ୍ତି ଅଟୋ ରିକ୍ସା। ମନ୍ତ୍ରୀଙ୍କ କାର୍ଯ୍ୟ ସମ୍ବର୍ଦ୍ଧନା ପାଇଁ ଚାଲିଥିଲା କାର୍ଯ୍ୟକ୍ରମ। ପିପିଲି ଦୁର୍ଘଟଣା ପରେ ବସ୍ ପୋଡ଼ିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ଆଜିଠୁ ପୁରୀ ଓ କୋଣାର୍କକୁ ବସ୍ ବନ୍ଦ। ସମାଧାନ ନହେଲେ ଭୁବନେଶ୍ୱରରୁ ପୁରୀକୁ ବସ୍ ବନ୍ଦ ପାଇଁ ଚେତାବନୀ। ଆଜିଠୁ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ରାଜ୍ୟର 36,000 ବୁଥରେ ପହଞ୍ଚିବେ 20,000 କାର୍ଯ୍ୟକର୍ତ୍ତା। ଚନ୍ଦକାରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜୁଏଲ। ଯୁକ୍ତ 3ରେ ନାମଲେଖା ପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ଜୁନ୍ 20 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହେବ ଆବେଦନ। କନ୍ଧମାଳ କଞ୍ଜା ଲାଗୁ ଘାଟିରେ ଶହୀଦ ହୋଇଥିବା ଯବାନ ଲକ୍ଷ୍ମୀକାନ୍ତଙ୍କ ଆଜି ଶେଷକୃତ୍ୟ। ଶୋକରେ ବୁଡ଼ିଛି ଜନ୍ମମାଟି ମାଲଗାଁ। ବୃଦ୍ଧକାଳେ ପର କରିଦେଲେ ପିଲା, ରୋଗଠୁ ବେଶୀ କଷ୍ଟ ଦେଉଛି ରକ୍ତର ବେଦନା। ପୋଲିସ କମିଶନରଙ୍କୁ ଭେଟି ଦୁଃଖ ଜଣାଇଲେ 87 ବର୍ଷର ମା ଜାନକୀ। ଏବଂ କେନ୍ଦୁଝର ଜିଲ୍ଲାରେ ଉଜୁଡ଼ି ଯାଉଛି ସବୁଜ ବନାନୀ। ବ୍ୟାପକ ପୋଡୁ ଚାଷ ପାଇଁ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ। କର୍ତ୍ତୃପକ୍ଷ କହିଲେ ସଚେତନତା ପାଇଁ ଚାଲିଛି ଉଦ୍ୟମ।